ଦୁର୍ଘଟଣାରେ ବୃଷଭ ଗୁରୁତର। ଉତ୍ତମ ଚିକିତ୍ସା ପାଇଁ ଭୁବନେଶ୍ୱରସ୍ଥିତ ଶିବଶକ୍ତି ଗୋଶାଳାକୁ ସ୍ଥାନାନ୍ତରିତ କଲା ସାମାଜିକ ସଂଗଠନ ମାରୁତିସେନା।
ବିକାଶ ଚନ୍ଦ୍ର ବେହେରା, ମାରୁତିସେନା ଜିଲ୍ଲା ସଭାପତି, ଢେଙ୍କାନାଳ। ଦେଖନ୍ତୁ, ଦୁର୍ଘଟଣା ଆମର ପ୍ରଚୁର ମାତ୍ରାରେ ବଢ଼ିଗଲାଣି। ଆମର ଢେଙ୍କାନାଳ ଜିଲ୍ଲା ସାରା ବଢ଼ିଯାଇଛି ଦୁର୍ଘଟଣା। ଆମର ଏବେ ନଗଦରେ ଗନ୍ଦିଆରେ ଗୋଟିଏ ଦୁର୍ଘଟଣା ହୋଇଛି। ବୃଷଭ ଦୁର୍ଘଟଣାର ଶିକାର ହୋଇଛନ୍ତି ଏବଂ ଦୁର୍ଘଟଣା ଘଟେଇକିରି ଗାଡ଼ି ସେ ଅଞ୍ଚଳରୁ ଫେରାର ହେଇଯାଇଛି ସେ ଟ୍ରକଟି ଏବଂ ଟ୍ରକ୍ ସହିତ ଦୁର୍ଘଟଣା ଘଟିକିରି ଏମିତି ହେଇଛି। ଆମ ସଦସ୍ୟମାନେ, ମାରୁତି ସେନାର ଗନ୍ଦିଆ ବ୍ଲକର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ ତୁରନ୍ତ ଗୋଟେ ଭଲ ଜାଗାକୁ ନେଇକରି ଏବଂ ସ୍ଥାନୀୟ ଡକ୍ଟରଙ୍କ ସହାୟତାରେ ତାଙ୍କର ଚିକିତ୍ସା ଜାରି ରଖିଲେ। ଏବଂ ଗୋଟେ ଦିନ ପରେ ଯେମିତି ବୃଷଭଙ୍କର ସ୍ୱାସ୍ଥ୍ୟ ବିଗିଡ଼ିଲା, ତେଣୁ ମୋର ପରାମର୍ଶ କ୍ରମେ ଏବଂ ଆମ ମାରୁତି ସେନାର ବିଚାର କ୍ରମେ ଆମେ ତାଙ୍କୁ ଗୋଟେ ଗାଡ଼ି ଯୋଗେ ସିଫ୍ଟ କରିଦେଲୁ ଭୁବନେଶ୍ୱର ସ୍ଥିତ ଯେଉଁ ଆମର ଶିବଶକ୍ତି ଗୋଶାଳା ଅଛି, ସେଠିକି ଉତ୍ତମ ଚିକିତ୍ସା ନିମନ୍ତେ ଆମେ ପଠାଇଦେଲୁ। ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ବି ଦେଖନ୍ତୁ ଆପଣ, ପ୍ରଚୁର ମାତ୍ରାରେ ଏଇ ଆପଣଙ୍କର ଗାଈ ଗୋରୁ ହୁଅନ୍ତୁ, ଲୋକମାନେ ଛାଡ଼ି ଦେଉଛନ୍ତି ରାସ୍ତା ଉପରକୁ, ଆପଣଙ୍କର ବୃଷଭ ହୁଅନ୍ତୁ, ଯେଉଁ ଦୁର୍ଘଟଣାର ଘଟୁଛି, ଏଇଟା ବର୍ତ୍ତମାନ ଉଦ୍ବେଗ ବିଷୟ। ବର୍ତ୍ତମାନ ଗୋମାତା ସୁରକ୍ଷିତ ନୁହନ୍ତି, କୌଣସି ବୃଷଭ ବି ସୁରକ୍ଷିତ ନୁହନ୍ତି। ତେଣୁ ସମସ୍ତଙ୍କୁ ଆମେ ଧୀର ଗାଡ଼ି ଚାଳନା ଏବଂ ଦେଖି ଚାହିଁ ଗାଡ଼ି ଚାଳନା କରିବାକୁ ଅନୁରୋଧ କରୁଛୁ, ଯେମିତି ଅନ୍ୟର ଜୀବନ ବିପଦ ନ ଘଟେ।
କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଢେଙ୍କାନାଳ ଭଏସ୍।